ବଦଳି ହୋଇଥିବା ବୌଦ୍ଧ ବିଡ଼ିଓଙ୍କର ତୁରନ୍ତ ରିଲିଫ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଆଜି ଦିନ 12ଟା ସମୟରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମାଜିକ କର୍ମୀ ଶ୍ରୀ କେଦାରନାଥ ସାହୁଙ୍କ ନେତୃତ୍ୱରେ ବୌଦ୍ଧ ବ୍ଲକର ବଦଳି ହୋଇଥିବା ବିଡ଼ିଓ ଶ୍ରୀଯୁକ୍ତ ଅବିନାଶ ପାଣ୍ଡିଆଙ୍କର ରିଲିଫ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ସାମାଜିକ କର୍ମୀ କେଦାରନାଥ ସାହୁ।
ଜଣେ ଓଏଏସ୍ ଅଫିସର କେତେ ଦୁର୍ନୀତି କରିପାରନ୍ତି ଆଉ ବୌଦ୍ଧ ଜିଲ୍ଲା ଛାଡ଼ିବାକୁ ଚାହୁଁନାହାନ୍ତି, ତାର ସଦ୍ୟତମ ଉଦାହରଣ ହେଲା ଚଳିତ ବର୍ଷର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନେଟ୍ରେ ଉପଲବ୍ଧ ଥିବା ସୂଚନା ଆଧାରରେ ଆଜିର ଆମର ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ତୁମେ ଦୁର୍ନୀତିଗ୍ରସ୍ତ ବିଡ଼ିଓ ଅବିନାଶ ପାଣ୍ଡିଆ, ତୁମେ ବୌଦ୍ଧ ବ୍ଲକରୁ ରିଲିଫ ହେଲା ପରେ 19 ତାରିଖରେ କାହିଁକି ତୁମେ ଏଠୁ ଛାଡ଼ୁନାହ, ତାର ଜବାବ ଦିଅ ବୋଲିକିରି ଆମେ ଆଜି ଜବାବ ମାଗିବାକୁ ଆସିଛୁ। ଆଉ ଯେଉଁ ହିତାଧିକାରୀମାନେ ଆସିଛନ୍ତି, ତାଙ୍କର ଘରର ତଦନ୍ତ କରିବା ପାଇଁ ସମସ୍ତଙ୍କ ସାମ୍ନାରେ ଯୁଗ୍ମ ଶୁଣାଣି ଅଭିଯୋଗ ଶିବିରରେ ଆମେ ଆସିଛୁ, ଅଭିଯୋଗ ଦେଇକରି ଆଲୋଚନା କରିବା ପାଇଁ ଯେ ଏମାନଙ୍କର ଘର ସମସ୍ୟା କେଉଁଠି ରହିଲା, କେଉଁଠି କିଏ ତଦନ୍ତ କଲା। ଜଣେ ତହସିଲଦାର ଥାଇକିରି ତାପରେ ବିଡ଼ିଓ ହେଲା ପରେ କେମିତି ଜାଣିପାରିଲେ ନାହିଁ ରବି ଦେହୁରୀର ଜମିଟା କେଉଁଟା, ତାର ପଟ୍ଟାଟା କେଉଁଟା, ଆଉ ଘର କେଉଁଠି କରିଛି, କେଉଁଠି ରହିଛି। ଠିକ୍ ସେଇଭଳି ଭାବରେ ଦ୍ରୌପଦୀ ବେହେରା ଜଣେ ବିଧବା ମହିଳା, ତାଙ୍କର ୱାର୍କ ଅର୍ଡ଼ର ଇସ୍ୟୁ ହେଇସାରିଲାଣି, କିନ୍ତୁ ତାଙ୍କୁ 40,000 ଛାଡ଼ି ନାହାନ୍ତି। ଆଉ ଗୋଟେ ଉଦାହରଣ ହେଲା ଘାସିରାମ ପ୍ରଧାନ, ତାଙ୍କର ବି ନେଟ୍ରେ ଉପଲବ୍ଧ ଅଛି, ତାଙ୍କର 3 ବର୍ଷ ତଳେ ଘର ଚୋରି ହେଇଥିଲା, ଏଥର ତାଙ୍କର ଘର ଆସିଛି ବୋଲିକିରି କହୁଛନ୍ତି, ଫଟୋ ଉଠାଇଛନ୍ତି, ସବୁ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଘର ଛାଡ଼ି ନାହାନ୍ତି। ଇଏ ହେଉଛନ୍ତି ଲକ୍ଷ୍ମୀପ୍ରସାଦ ଗାଁର। ଏମିତି କେତେ ଉଦାହରଣ ନେବା, ଶହ ଶହ ସଂଖ୍ୟାରେ ଉଦାହରଣ ଅଛି। ଯେତେ ଆସିଛନ୍ତି ସମସ୍ତଙ୍କର ସେଇ ସମସ୍ୟା। ସେ ରାତ୍ର କୁହନ୍ତୁ, ସେ ଆମର ପ୍ରଫୁଲ୍ଲ କୁହନ୍ତୁ, ଯାହା ବି କୁହନ୍ତୁ, ଯେତେ ଜଣ ଆସିଛନ୍ତି ସମସ୍ତଙ୍କର ସେଇ ଘର ଚୋରି ସମସ୍ୟା। ଆଉ ସବୁ ଘର ଚୋରିର ଚଳିତ ବର୍ଷରେ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କର ଘର ଚୋରିର ମୁଖ୍ୟ ଖଳନାୟକ ହେଉଛନ୍ତି ଯେହେତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ ସ୍ଥାପିତ ହେଇଥିବା ଆମର ଅବିନାଶ ପାଣ୍ଡିଆ। ଆଉ ଅବିନାଶ ପାଣ୍ଡିଆ ରିଲିଫ ହେଲା ପରେ 19 ତାରିଖରୁ, ମାନେ ରିଲିଫ ଅର୍ଡ଼ର ତାଙ୍କର ହେଲା ପରେ ମଧ୍ୟ ରିଲିଫ ହେଇକିରି ଯାଉନାହାନ୍ତି କାହିଁକି, ସେଇ ପ୍ରଶ୍ନ ରଖିଛୁ। ଆଉ ତା ସହିତ ଆମର ହିତାଧିକାରୀମାନଙ୍କର ସହିତ ଆଲୋଚନା କରିକିରି ଆମର କେଉଁଠି ସମସ୍ୟା ରହିଲା ସେଇଟା କୁହନ୍ତୁ। ଆଉ ଲକ୍ଷ୍ମୀପ୍ରସାଦର ଖମାର ସାହିରେ ଯେଉଁ କାଦୁଅ ହେଉଛି, ଗଲାଥର ଜିଲ୍ଲାପାଳଙ୍କୁ ଜଣାଇ ଦିଆହେଇଥିଲା, ସେଇ ସମସ୍ୟାକୁ ନେଇକରି ମଧ୍ୟ ସେମାନେ ଆସିଛନ୍ତି। ଆହୁରି ଅନେକ ସମସ୍ୟା ରହିଛି ଯେଉଁଗୁଡ଼ାକ ନେଇକରି ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ସେ ଯୁଗ୍ମ ଶୁଣାଣି ଶିବିରରେ ଆଲୋଚନା କରନ୍ତୁ। ଧନ୍ୟବାଦ। କେଦାରନାଥ ସାହୁ, ସାମାଜିକ କର୍ମୀ।
ବିଡ଼ିଓ ନିଜେ ନା ତାଙ୍କର ଠିକ୍ ହିସାବ କରୁଛନ୍ତି ସରପଞ୍ଚମାନଙ୍କ ସାଙ୍ଗରେ।